ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କେଦାରକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍କୁ ଜୋରଦାର ଆଗକୁ ବଢ଼େଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ କମ୍ପ୍ୟୁଟରର 25ଟି MCQ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଆପଣଙ୍କର କମ୍ପ୍ୟୁଟର ନେଟୱାର୍କିଂ ବେସ୍ର ଆପଣଙ୍କର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ରହିବ। ଆପଣମାନେ 25ଟି କ୍ୱେଶ୍ଚନ୍ ସରିବା ପରେ ମୋତେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର 25ଟି କ୍ୱେଶ୍ଚନ୍ରୁ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ବିନା ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26। ତ କ୍ୱେଶ୍ଚନ୍ ନମ୍ବର 26ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, HTTP is use for dash। ତ ଫ୍ରେଣ୍ଡ, HTTPଟି ଆପଣଙ୍କର କେଉଁ କାମ ପାଇଁ ବ୍ୟବହାର ହୋଇଥାଏ? ବ୍ରାଉଜିଂ ୱେବସାଇଟ୍ ପାଇଁ, ନା ଆପଣଙ୍କର ପ୍ରିଣ୍ଟିଂ ପାଇଁ, ନା ଆପଣଙ୍କର ଗେମିଂ ପାଇଁ, ନା ଆପଣଙ୍କର ଫର୍ମାଟିଂ ପାଇଁ? ତ ଫ୍ରେଣ୍ଡ, ଦେଖନ୍ତୁ, HTTPଟି ଆପଣଙ୍କର ବ୍ରାଉଜିଂ ୱେବସାଇଟ୍ ପାଇଁ ଆପଣଙ୍କର ବ୍ୟବହାର ହୋଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, HTTPର ତାର ଫୁଲ୍ ଫର୍ମଟି ଆପଣଙ୍କର କ'ଣ? HTTPର ତାର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଆପଣମାନେ ଲେଖିଦିଅନ୍ତୁ, ଫୁଲ୍ ଫର୍ମ ଗୁଡ଼ିକ ମଧ୍ୟ ଆପଣଙ୍କର ବହୁତ ଆବଶ୍ୟକ ହୋଇଥାଏ। Hypertext transfer protocol. ତ ଫ୍ରେଣ୍ଡ, ଆପଣମାନେ ଲେଖିଦିଅନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 27 ଆପଣଙ୍କର କ'ଣ କହିଛି ଦେଖନ୍ତୁ, HTTPS means। ତ ଫ୍ରେଣ୍ଡ, HTTPSର ତାର ଅର୍ଥ କ'ଣ? ତ ହାଇଡ୍ ଟେକ୍ସଟ, ନା ଆପଣଙ୍କର ସିକ୍ୟୋର HTTP, ନା ଆପଣଙ୍କର ହିଡେନ୍ ପ୍ରୋଟୋକଲ୍, ନା ଆପଣଙ୍କର ନନ୍? ତ ଫ୍ରେଣ୍ଡ, ଦେଖନ୍ତୁ, HTTPS means ଆପଣଙ୍କର ଏହା ଆପଣଙ୍କର ସିକ୍ୟୋର HTTP। ତାମାନେ ଫ୍ରେଣ୍ଡ, HTTPକୁ ଆପଣଙ୍କର ସିକ୍ୟୋର କରିଥାଏ HTTPS। ଏବଂ ଆପଣମାନେ ଯଦି ଏହାର ଫୁଲ୍ ଫର୍ମଟି ଦେଖିବେ HTTPSର, ତାହେଲେ ଏହାର ଫୁଲ୍ ଫର୍ମରୁ ଆପଣମାନେ ଜାଣିପାରିଦେବେ। ତ ଦେଖନ୍ତୁ, ଏହାର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ secure. ତ ଫ୍ରେଣ୍ଡ, ଏହା ଆପଣଙ୍କର HTTPକୁ ସିକ୍ୟୋର କରିଥାଏ HTTPSଟି। କ୍ଲିୟର ହେଇଗଲେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 28। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 28ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, FTP is use for dash। ତ FTPଟି ଆପଣଙ୍କର କେଉଁ କାମ ପାଇଁ ଆପଣଙ୍କର ବ୍ୟବହାର ହୋଇଥାଏ? ତ ଫ୍ରେଣ୍ଡ, FTPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର file transfer protocol, file transfer protocol। ତ ମୁଁ ଯାହା କହୁଛି ଆପଣମାନେ ତାହାକୁ ଆପଣ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ତାହେଲେ କ'ଣ କରିଥାଏ? ଫାଇଲ୍କୁ ଟ୍ରାନ୍ସଫର ଆପଣଙ୍କର କରିବ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 29। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 29 ଆପଣଙ୍କର କ'ଣ କହିଛି ଦେଖନ୍ତୁ, SMTP is use to dash। ତ ଫ୍ରେଣ୍ଡ, SMTP କାହା ପାଇଁ ଆପଣଙ୍କର ବ୍ୟବହାର କରାଯାଇଥାଏ? ରିସିଭ୍ ଇମେଲ୍ ପାଇଁ, ନା ଆପଣଙ୍କର ସେଣ୍ଡ ଇମେଲ୍ ପାଇଁ, ନା ଆପଣଙ୍କର ଡିଲିଟ୍ ଇମେଲ୍ ପାଇଁ, ନା ଆପଣଙ୍କର ଏଡ଼ିଟ୍ ଇମେଲ୍ ପାଇଁ? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର SMTPଟି ଆପଣଙ୍କର ଇମେଲ୍ ସେଣ୍ଡ କରିବା ପାଇଁ ଆପଣଙ୍କର ବ୍ୟବହାର କରାଯାଇଥାଏ। ତ ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହାର ଫୁଲ୍ ଫର୍ମଟି କ'ଣ SMTPର? SMTPର ଫୁଲ୍ ଫର୍ମଟି ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଫୁଲ୍ ଫର୍ମଟି ମଧ୍ୟ ମନେ ରଖିଦେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 30। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 30ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, POP3 is use for dash। ତ POP3 ଆପଣଙ୍କର କେଉଁ କାମ ପାଇଁ ବ୍ୟବହାର କରାଯାଏ? ଅପସନ୍ ଏରେ ଦେଲା ସେଣ୍ଡିଂ ଇମେଲ୍, ନା ଆପଣଙ୍କର ରିସିଭିଂ ଇମେଲ୍, ନା ଆପଣଙ୍କର ବ୍ରାଉଜିଂ, ନା ଆପଣଙ୍କର ପ୍ଲେଇଂ ଗେମ୍। ତ ଦେଖନ୍ତୁ, POP3ର ତାର ଫୁଲ୍ ଫର୍ମଟି ହେଉଛି ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଭର୍ଜନ୍ 3। ତ ଫ୍ରେଣ୍ଡସ୍, ଏହା ଆପଣଙ୍କର କେଉଁ କାମ ପାଇଁ ବ୍ୟବହାର କରାଯାଏ? ତ ଦେଖନ୍ତୁ, ଏହାକୁ ଆପଣଙ୍କର ଇମେଲ୍ ରିସିଭ୍ କରିବା ପାଇଁ ବା ରିସିଭିଂ ଇମେଲ୍ ପାଇଁ ଆପଣଙ୍କର ବ୍ୟବହାର କରାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 31। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 31ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, DNS convert dash। ତ DNS ଆପଣଙ୍କର କାହାକୁ ପରିବର୍ତ୍ତନ କରିଥାଏ? ତ IP name, ନା ଆପଣଙ୍କର ନେମ୍ ଟୁ IP, ନା ଆପଣଙ୍କର ଇମେଜରୁ ଟେକ୍ସଟକୁ, ନା ଆପଣଙ୍କର ଡାଟାରୁ ଭିଡ଼ିଓକୁ? ତ ଦେଖନ୍ତୁ, ଆପଣଙ୍କର DNSଟି ଆପଣଙ୍କର ନେମ୍କୁ ଆପଣଙ୍କର IPରେ ଆପଣଙ୍କର କନଭର୍ଟ କରିଥାଏ। IPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଫ୍ରେଣ୍ଡସ୍, ଏହାର ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 32। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 32ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which device assign IP automatically? ତ କେଉଁ ଡିଭାଇସ୍ ଆପେ ଆପେ ଆପଣଙ୍କର IP ଆପଣଙ୍କୁ ପ୍ରଦାନ କରିଥାଏ ବା ଦେଇଥାଏ? ତ ହବ୍, ନା ଆପଣଙ୍କର ସୁଇଚ୍, ନା ଆପଣଙ୍କର DHCP server, ନା ଆପଣଙ୍କର ମଡେମ୍?
ତ ଦେଖନ୍ତୁ, ଆପଣଙ୍କର DHCP ସର୍ଭରଟି ଆପଣଙ୍କର ଆପେ ଆପେ IP ଆପଣଙ୍କର ଦେଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡ, DHCPର ଫୁଲ୍ ଫର୍ମଟି ହେଉଛି dynamic host configuration protocol. ଫୁଲ୍ ଫର୍ମଟି ମଧ୍ୟ ଆପଣମାନେ ମନେ ରଖିଦେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 33। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 33ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Firewall protect from dash. Firewall କାହାଠାରୁ ଆପଣମାନଙ୍କୁ ସୁରକ୍ଷା ଦେଇଥାଏ? ଅପସନ୍ ନମ୍ବର ଏରେ ଦେଲା ହ୍ୟାକର, ଅପସନ୍ ନମ୍ବର ବିରେ ଦେଲା ମାଉସ୍, ଅପସନ୍ ନମ୍ବର ସିରେ ଦେଲା ପ୍ରିଣ୍ଟର, ଅପସନ୍ ନମ୍ବର ଡିରେ ଦେଲା କିବୋର୍ଡ଼। ତ ଦେଖନ୍ତୁ, ଆପଣଙ୍କର ଫାୟାରୱାଲ୍ଟି ଆପଣଙ୍କର ହ୍ୟାକରମାନଙ୍କ ଠାରୁ ସୁରକ୍ଷା ଦେଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 34। ତ କ୍ୱେଶ୍ଚନ୍ ନମ୍ବର 34 ଏଠାରେ କ'ଣ କହିଛି ଦେଖନ୍ତୁ, ବ୍ୟାଣ୍ଡ ୱିଥ୍ ମିନ୍ସ ଡ୍ୟାସ୍। ତ ଦେଖନ୍ତୁ, ବ୍ୟାଣ୍ଡ ୱିଥ୍ର ଅର୍ଥ କ'ଣ? ସ୍ପିଡ଼ ନା କଲର୍ ନା ସାଇଜ୍ ନା ଆପଣଙ୍କର ସାଉଣ୍ଡ? ତ ଦେଖନ୍ତୁ, ଆପଣଙ୍କର ବ୍ୟାଣ୍ଡ ୱିଥ୍ର ଅର୍ଥ ହେଉଛି ଆପଣଙ୍କର ସ୍ପିଡ଼। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 35। ତ କ୍ୱେଶ୍ଚନ୍ ନମ୍ବର 35ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଲାଟେନ୍ସି ମିନ୍ସ ଡ୍ୟାସ୍। ତ ଲାଟେନ୍ସିର ତା'ର ଅର୍ଥ କ'ଣ? ଡିଲେ ନା ହାଇଟ୍ ନା ୱେଟ୍ ନା ଡିଷ୍ଟାନ୍ସ? ତ ଦେଖନ୍ତୁ, ଆପଣଙ୍କର ଲାଟେନ୍ସିର ଅର୍ଥଟି ହେଉଛି ଆପଣଙ୍କର ଡିଲେ ବା ଯାହାକୁ ଆପଣ ଲେଟ୍ କହିପାରିବେ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 36। ତ କ୍ୱେଶ୍ଚନ୍ ନମ୍ବର 36ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Transmission speed is measured in. ତ ଫ୍ରେଣ୍ଡସ୍, ଟ୍ରାନ୍ସମିସନ୍ ସ୍ପିଡ଼କୁ କେଉଁଥିରେ ଆପଣଙ୍କର ମପା ଯାଇଥାଏ? ତ MBPSରେ ନା ଆପଣଙ୍କର କେଜିରେ ନା ଆପଣଙ୍କର ଲିଟରରେ ନା ଆପଣଙ୍କର ସେଣ୍ଟିମିଟରରେ? ତ ଦେଖନ୍ତୁ, ଆପଣଙ୍କର ଟ୍ରାନ୍ସମିସନ୍ ସ୍ପିଡ଼କୁ ଆପଣଙ୍କର MBPSରେ ଆପଣଙ୍କର ମପା ଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 37। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 37 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which of the following uses light? ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେଉଁଟି ଲାଇଟ୍ ବ୍ୟବହାର ଆପଣଙ୍କର କରିଥାଏ? ତ ଟ୍ୱିଷ୍ଟେଡ୍ ପେୟାର ନା ଆପଣଙ୍କର କୋଆକ୍ସିଆଲ ନା ଆପଣଙ୍କର ଫାଇବର ଅପ୍ଟିକ୍ସ ନା ଆପଣଙ୍କର USB? ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଆପଣଙ୍କର ଫାଇବର ଅପ୍ଟିକ୍ସଟି ଆପଣଙ୍କର ଲାଇଟ୍ ବ୍ୟବହାର କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଆପଣମାନେ ଫୁଲ୍ ଫର୍ମଟି ଆପଣମାନେ ମୋତେ କୁହନ୍ତୁ, USBର ତା'ର ଫୁଲ୍ ଫର୍ମଟି କ'ଣ? ତ ଦେଖନ୍ତୁ, USBର ଫୁଲ୍ ଫର୍ମଟି ହେଉଛି ୟୁନିଭର୍ସାଲ ସିରିଏଲ୍ ବସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 38। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 38ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Bluetooth range is approximately dash. ତ ବ୍ଲୁଟୁଥର ରେଞ୍ଜ ଆପଣଙ୍କର କେତେ ବୋଲି ସେ କହିଅଛି? ଅପସନ୍ ଏରେ ଦେଲା 1 ମିଟର ନା ଆପଣଙ୍କର 10 ମିଟର ନା ଆପଣଙ୍କର 100 ମିଟର ନା ଆପଣଙ୍କର 1 କିଲୋମିଟର। ତ ଦେଖନ୍ତୁ, ଆପଣଙ୍କର ବ୍ଲୁଟୁଥର ତା'ର ରେଞ୍ଜଟି ହେଉଛି ଆପଣଙ୍କର 10 ମିଟର। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 39। ତାପରେ କ୍ୱେଶ୍ଚନ୍ ନମ୍ବର 39 ଆପଣଙ୍କର କ'ଣ କହିଛି ଦେଖନ୍ତୁ, WiFi works on dash. ତ ୱାଇଫାଇ କାହା ଉପରେ କାମ କରିଥାଏ? ରେଡ଼ିଓ ୱେଭ୍ସ ନା ୱାଟର ନା ସାଉଣ୍ଡ ନା ଆପଣଙ୍କର ଏୟାର ପ୍ରେସର? ତ ଦେଖନ୍ତୁ, ଆପଣଙ୍କର ୱାଇଫାଇଟି ଆପଣଙ୍କର ରେଡ଼ିଓ ୱେଭ୍ସ ଉପରେ ଆପଣଙ୍କର କାମ କରିଥାଏ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 40। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 40ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which network is smallest? ତ କେଉଁ ନେଟୱାର୍କ ଆପଣଙ୍କର ସବୁଠାରୁ ଛୋଟ? ତ ଫ୍ରେଣ୍ଡ ଦେଖନ୍ତୁ, ଅପସନ୍ ନମ୍ବର ଏରେ ଦେଲା ଲ୍ୟାନ୍ ନା ଆପଣଙ୍କର ୱାନ୍ ନା ଆପଣଙ୍କର ପ୍ୟାନ୍ ନା ଆପଣଙ୍କର ମ୍ୟାନ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ସବୁଠାରୁ ସ୍ମଲେଷ୍ଟ ନେଟୱାର୍କ ହେଉଛି ଆପଣଙ୍କର ପ୍ୟାନ୍ ଏବଂ ପ୍ୟାନ୍ ଠାରୁ ବଡ଼ ହେଉଛି ଆପଣଙ୍କର ଲ୍ୟାନ୍ ଏବଂ ଲ୍ୟାନ୍ ଠାରୁ ବଡ଼ ହେଉଛି ମ୍ୟାନ୍ ଏବଂ ୱାନ୍ଟି ହେଉଛି ଆପଣଙ୍କର ସବୁଠାରୁ ବଡ଼। ଏବଂ ଫ୍ରେଣ୍ଡ ଦେଖନ୍ତୁ, ପ୍ୟାନ୍ଟି ଆପଣଙ୍କର ପର୍ସନାଲ୍ ୟୁଜ୍ ପାଇଁ ବ୍ୟବହାର କରାଯାଇଥାଏ ଏବଂ ଲ୍ୟାନ୍ଟି ଆପଣଙ୍କର ଘର, ଅଫିସ୍, ସ୍କୁଲ ଏଇଥିରେ ଆପଣଙ୍କର ଲ୍ୟାନ୍ଟି ବ୍ୟବହାର କରାଯାଇଥାଏ ଏବଂ ମ୍ୟାନ୍ଟି ହେଉଛି ଆପଣଙ୍କର ଗୋଟେ ଗୋଟେ ସିଟି କଭର୍ କରିବା ପାଇଁ ଆପଣଙ୍କର ମ୍ୟାନ୍ଟି ଆପଣଙ୍କର ବ୍ୟବହାର ହୋଇଥାଏ ଏବଂ ୱାନ୍ଟି ଆପଣଙ୍କର ଅଲ୍ ଓଭର୍ ୱାର୍ଲଡ଼ ବା ଗୋଟେ ଗୋଟେ କଣ୍ଟ୍ରିକୁ କଭର୍ କରିବା ପାଇଁ ଆପଣଙ୍କର ୱାନ୍ଟି ବ୍ୟବହାର ହୋଇଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 41। ତାପରେ କ୍ୱେଶ୍ଚନ୍ ନମ୍ବର 41 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Personal computer network is called dash. ତ ବ୍ୟକ୍ତିଗତ କମ୍ପ୍ୟୁଟର ନେଟୱାର୍କକୁ ଆପଣଙ୍କର କ'ଣ କୁହାଯାଏ? ତ ଫ୍ରେଣ୍ଡ, ପର୍ସନାଲ୍ କମ୍ପ୍ୟୁଟର ନେଟୱାର୍କକୁ ଆପଣଙ୍କର ପ୍ୟାନ୍ ବୋଲି କୁହାଯାଏ। ତ ପ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ପର୍ସନାଲ୍ ଏରିଆ ନେଟୱାର୍କ। ସେହିଭଳି ମ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଏବଂ ୱାନ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ୱାଇଡ଼ ଏରିଆ ନେଟୱାର୍କ ଏବଂ ଲ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଲୋକାଲ୍ ଏରିଆ ନେଟୱାର୍କ। କ୍ଲିଅର୍ ହେଇଗଲେ? ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 42। ତାପରେ କ୍ୱେଶ୍ଚନ୍ ନମ୍ବର 42ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ଟି ଫାଷ୍ଟ ଆପଣମାନେ ପଢ଼ନ୍ତୁ। A network without cable is called dash. ତ ବିନା ତାରରେ ନେଟୱାର୍କଟି ଗଲେ ଆପଣଙ୍କର ତାହା ଆପଣଙ୍କର କ'ଣ ବୋଲି ଆପଣ କହିଥାନ୍ତି? ତ ଦେଖନ୍ତୁ, ତାହାକୁ ଆପଣ ୱାୟାର କହିବେ ନା ୱାୟାରଲେସ୍ କହିବେ ନା ଆପଣଙ୍କର ମ୍ୟାନ୍ କହିବେ ନା ଫାଇବର କହିବେ? ତ ଦେଖନ୍ତୁ, ଯେଉଁଥିପାଇଁ ଆପଣଙ୍କର କେବୁଲ୍ ବା ତାର ଦରକାର ହୁଏ ନାହିଁ, ତାକୁ ଆମେ ୱାୟାରଲେସ୍ ବୋଲି କହିଥାଉ। ୱାୟାରଲେସ୍ ହେଉଛି ତାର ବିହୀନ ବା ଯେଉଁଠି ଆପଣଙ୍କର ତାର ଆବଶ୍ୟକ ହୁଏ ନାହିଁ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 43। ତାପରେ କ୍ୱେଶ୍ଚନ୍ ନମ୍ବର 43ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। NIC stands for dash. ତ ଏନ୍ଆଇସିର ତାର ଫୁଲ୍ ଫର୍ମ ବା ତାର ପୁରା ନାଁଟି ଆପଣଙ୍କର କ'ଣ ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ କ'ଣ ଦେଇଛି। ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ନା ଆପଣଙ୍କର ନେଟୱାର୍କ ଇନର୍ କେବୁଲ୍ ନା ଆପଣଙ୍କର ନ୍ୟୁ ଇଣ୍ଟରନେଟ୍ କନେକ୍ସନ୍ ନା ଆପଣଙ୍କର ନନ୍ ଅଫ୍ the above. ତ ଦେଖନ୍ତୁ, ଆପଣଙ୍କର ଏନ୍ଆଇସିର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 44। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 44 ଆପଣଙ୍କର କ'ଣ କହିଲା ଦେଖନ୍ତୁ। Which device has multiple port? ତ ଫ୍ରେଣ୍ଡ, କେଉଁ ଡିଭାଇସ୍ର ଏକରୁ ଆପଣଙ୍କର ଅଧିକ ଆପଣଙ୍କର ପୋର୍ଟ ରହିଥାଏ? ଅପସନ୍ରେ କ'ଣ କ'ଣ ଦେଇଛି? ରାଉଟର, ସୁଇଚ୍, ମଡେମ୍ ଏବଂ ପ୍ରିଣ୍ଟର। ତ ଫ୍ରେଣ୍ଡ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁ ଡିଭାଇସ୍ର ଫ୍ରେଣ୍ଡ ଏକରୁ ଅଧିକ ପୋର୍ଟ ଥାଏ? ତ ଦେଖନ୍ତୁ, ଆପଣଙ୍କର ସୁଇଚ୍ର ତାର ଏକରୁ ଅଧିକ ଆପଣଙ୍କର ପୋର୍ଟ ଥାଏ ବା ମଲ୍ଟିପୁଲ୍ ପୋର୍ଟ ରହିଥାଏ ସୁଇଚ୍ର। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 45। ତାପରେ କ୍ୱେଶ୍ଚନ୍ ନମ୍ବର 45ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। ୱାଇଫାଇ ଫ୍ରିକ୍ୱେନ୍ସି is. ତାପରେ ୱାଇଫାଇର ତାର ଫ୍ରିକ୍ୱେନ୍ସି ଆପଣଙ୍କର କେଉଁଠି ବୋଲି ସେ କହିଅଛି। 2.4 GHz ବା 5 GHz ନା ଆପଣଙ୍କର 1 G ନା ଆପଣଙ୍କର 1 HZ ନା ଆପଣଙ୍କର 50 HZ ନା ଆପଣଙ୍କର 100 KHW। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ୱାଇଫାଇର ତାର ଫ୍ରିକ୍ୱେନ୍ସି ହେଉଛି 2.4 GHz କିମ୍ବା ଆପଣଙ୍କର 5 GHz। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 46। ତାପରେ କ୍ୱେଶ୍ଚନ୍ ନମ୍ବର 46ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ। OSI model has dash layer. ତ ଫ୍ରେଣ୍ଡସ୍, OSI ମଡ଼େଲର ତାର କେତୋଟି ଆପଣଙ୍କର ଲେୟାର ଅଛି ବୋଲି ସେ କହିଛି? ତିନୋଟି ନା ପାଞ୍ଚଟି ନା ସାତଟି ନା ଆପଣଙ୍କର ନଅଟି? ତ ଦେଖନ୍ତୁ, ଆପଣଙ୍କର OSI ମଡ଼େଲର ତାର ଆପଣଙ୍କର ଟୋଟାଲ୍ ସାତଟି ଲେୟାର ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 47। ତାପରେ କ୍ୱେଶ୍ଚନ୍ ନମ୍ବର 47 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which layer is responsible for routing? ତ ଫ୍ରେଣ୍ଡସ୍, ରାଉଟିଂ ପାଇଁ ଆପଣଙ୍କର କେଉଁ ଲେୟାରଟି ଆପଣଙ୍କର ଦାୟୀ ବୋଲି ସେ କହିଅଛି। ଫିଜିକାଲ୍ ଲେୟାର ନା ଆପଣଙ୍କର ଡାଟା ଲିଙ୍କ ନା ଆପଣଙ୍କର ନେଟୱାର୍କ ନା ଆପଣଙ୍କର ସେସନ୍? ତ ଦେଖନ୍ତୁ, ଆପଣଙ୍କର which layer is responsible for routing? ତ ଫ୍ରେଣ୍ଡ, ରାଉଟିଂ ପାଇଁ ଆପଣଙ୍କର ନେଟୱାର୍କ ଲେୟାରଟି ଆପଣଙ୍କର ଦାୟୀ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 48। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 48ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Physical layer deals with dash. ତ ଫିଜିକାଲ୍ ଲେୟାରଟି ଆପଣଙ୍କର କାହା ସହିତ ଜଡ଼ିତ? ହାର୍ଡ଼ୱେୟାର ନା ପାସୱାର୍ଡ଼ ନା ଆପଣଙ୍କର ଭାଇରସ୍ ନା ଆପଣଙ୍କର ସଫ୍ଟୱେୟାର? ତ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଲେୟାରଟି ଆପଣଙ୍କର ହାର୍ଡ଼ୱେୟାର ସହିତ ଆପଣଙ୍କର ଜଡ଼ିତ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 49। ତାପରେ କ୍ୱେଶ୍ଚନ୍ ନମ୍ବର 49ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Data link layer manages dash. ତ ଡାଟା ଲିଙ୍କ ଲେୟାର କ'ଣ ପରିଚାଳନା ଆପଣଙ୍କର କରିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଫ୍ରେମ୍ସ ନା ଆପଣଙ୍କର ପ୍ୟାକେଟ୍ସ ନା ଆପଣଙ୍କର ଏନକ୍ରିପସନ୍ ନା ଆପଣଙ୍କର ସିଗ୍ନାଲ। ତ ଦେଖନ୍ତୁ, ଆପଣଙ୍କର ଡାଟା ଲିଙ୍କ ଲେୟାରଟି ଆପଣଙ୍କର ଫ୍ରେମ୍ସକୁ ଆପଣଙ୍କର ମ୍ୟାନେଜ୍ କରିଥାଏ ବା ପରିଚାଳନା କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 50। ତାପରେ କ୍ୱେଶ୍ଚନ୍ ନମ୍ବର 50ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Transport layer controls dash. ତ ଟ୍ରାନ୍ସପୋର୍ଟ ଲେୟାର ଆପଣଙ୍କର କ'ଣ ପରିଚାଳନା କରିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ପ୍ରୋସେସ୍ ଟୁ ପ୍ରୋସେସ୍ ଡେଲିଭରି ନା ଆପଣଙ୍କର ୱାୟାର୍ସ ନା ଆପଣଙ୍କର ଇଲେକ୍ଟ୍ରିସିଟି ନା ଆପଣଙ୍କର ପାସୱାର୍ଡ଼। ତ ଦେଖନ୍ତୁ, ଟ୍ରାନ୍ସପୋର୍ଟ ଲେୟାରଟି ଆପଣଙ୍କର ପ୍ରୋସେସ୍ ଟୁ ପ୍ରୋସେସ୍ ଡେଲିଭରିକୁ ଆପଣଙ୍କର କଣ୍ଟ୍ରୋଲ ବା ପରିଚାଳନା କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍।
ତ ଫ୍ରେଣ୍ଡସ୍, ଆପଣଙ୍କର 25ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କର 25ଟି କ୍ୱେଶ୍ଚନ୍ରୁ କେତୋଟି ଆପଣଙ୍କର ଠିକ୍ ରହିଲା। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ନୂଆ କି ଆସିଥାନ୍ତି ଯଦି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।